To Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଆଜି ଯେହେତୁ ହେଉଛି ଦଶହରା, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ସାରା ଶୁଭକାମନା। ଆଉ ଦଶହରା ମାନେ ସେଲିବ୍ରେସନ କରନ୍ତୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମୁଁ ମାନେ ମାଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ କେମିତି ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦଶହରାରେ ମୁଁ ତ ଦେଖିପାରୁଛି ରୁମ୍ ବି ମାନେ ସଫା କରିଦେଇଛି। ଆଉ ମୋର ଯାହା ଲାପଟପ୍ ଅଛି, ତ ସେଇଟା ବି ଆଜି ପୂଜାପୂଜି କରିବି, ପ୍ଲସ୍ ଗାଡ଼ି ବି ପୂଜା କରିବି। ଗାଡ଼ି ବର୍ତ୍ତମାନ ଧରିକି ଯିବି, ମାନେ ଆମର ଯେଉଁ ଠାକୁର ଅଛନ୍ତି, ତ ବାବା କେଦାରେଶ୍ୱର ଆଉ ମା ମାନେ ଇଏ ବୁଢ଼ୀ ଗୌରୀ ଅଛନ୍ତି, ତ ସେଇଟାକୁ ଯିବି। ଚାଲନ୍ତୁ ଯିବା, ଆପଣ ବି ଚାଲନ୍ତୁ ଯିବା ଆଉ ସେଠି ପୂଜା କରିବା, ମାଙ୍କୁ ଦର୍ଶନ କରିବା। ଦର୍ଶନ କରି ସାରିଲା ପରେ ତାପରେ ଗାଡ଼ି ଘରକୁ ଧରିକି ଆସିବି। ଆସି ସାରିଲା ପରେ ଏଇଠି ପୁଣି ପୂଜା ହବ, ତାପରେ ବୁଲାବୁଲି କରିବା ଆଉ ବହୁତ ସାରା ମଜା କରନ୍ତୁ। ଏବେ ତ ସବୁଆଡ଼େ ଦଶହରା ପୂଜା ହେଉଥିଲା, ତ ମାନେ ତ ଜାଣିଥିବେ। ଦଶହରାର ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ସାରା ଶୁଭକାମନା ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମନ୍ଦିର ପଳେଇବା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଗାଡ଼ି ପୂଜା ବର୍ତ୍ତମାନ କରିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଏବେ ପୁରା ସବୁ ମାନେ ଗାଡ଼ି ମାନେ ଠାକୁରଙ୍କୁ ଫାଷ୍ଟ ତ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିଦେଇ ସାରିଲା ପରେ ବର୍ତ୍ତମାନ ଆସିଛୁ ଆମର ଗାଡ଼ି ପୂଜା କରିବା ପାଇଁ। ତ ଯାହା ବି ପୂଜା ସାମାନ ଅଛି, ତ ସେଇଟା ସବୁ ଆଣା ହେଇଛି। ମାଆଙ୍କ ପାଖରେ ଏଇ ଯେଉଁ ଛିଟ ଆଉ କ'ଣ କି କଉଡ଼ି ସବୁ ଏସବୁ ଆଉ ଚୁଡ଼ି, ତ ଯେଉଁଟା ଗାଡ଼ିରେ ଲାଗିବ ସେଇଟା ଚଢ଼େଇକି ଆଣିକି ଗାଡ଼ିରେ ମାନେ ରଖିଦେଇଛୁ। ଆଉ ଗାଡ଼ିକୁ ଦେଖିପାରୁଥିବେ, ଟ୍ରାଡ଼ିସନାଲ୍ ତରିକାରେ କେମିତି ପୁରା ପୂଜା ହେଉଛି, ମାନେ ବଢ଼ିଆ। ବହୁତ ଗୁଡ଼ାଏ ମାନେ ଗାଡ଼ି ଆସିଛନ୍ତି ଗାଁକୁ, ମାନେ ଏଇ ଠାକୁରଙ୍କ ଟିକେ। ତ ଦେଖିପାରୁଥିବେ, ସାଇଡ଼୍ ପଟେ ଆଉ କେତେ ଗାଡ଼ି ସକାଳୁ ଯାଇସାରିଲାଣି। ତ ମୋର ଟିକେ କାହିଁକିନା ଘରଟା ପୁଣି ଟିକେ କାମ ଟିକେ ଥିଲା, ପୁଣି ପୂଜା ସାମାନ ଟିକେ ନେଇଗଲି, ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ତ କିଛି ନାହିଁ, ତଥାପି ଦେଖିପାରୁଥିବେ। ତ ଏବେ ମୋର ଗାଡ଼ି ପୂଜା ହେଉଛି। ଆଉ ଗାଡ଼ି ପୂଜା ହେଇସାରିଲା ପରେ ତାପରେ ଲେମ୍ବୁ ଦିଆଯିବ। ଲେମ୍ବୁ ଚପେଇକି ତାପରେ ଘରକୁ ଯିବି। ଘରେ ପୁଣି ଅଛି ଆଜି, ପୁଣି ଘରେ ବି ପୂଜା କରିବାର ଅଛି। ତ ଘରକୁ ଯିବା ଆଉ ପୂଜା କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୋର ଘରେ ପୂଜା ହେଉଥିଲା, ତ ପୂଜା ବି ଏବେ ସାରିଦେଇଛୁ। ଆଉ ଦେଖିପାରୁଥିବେ, ମୋର ଯାହା ବି ଅଛି, ମାଆଙ୍କୁ, ମା ମଙ୍ଗଳାକୁ ମୁଁ ବେସିକାଲି ପୂଜା କରିଥାଏ। ସେ ତ ମା, ସିଏ ତ ସବୁ, ସେ ଦୁର୍ଗା, ସେ ସବୁ କିଛି ମୁଁ ବୋଲି ମାନି ନେଇଥାଏ। ତ ପୂଜା ବି ମୋର ସରିଗଲା। ଆଉ ଦେଖିପାରୁଥିବେ, ମୋ ସାଇଡ଼୍ ପଟେ ପୂଜା କରେ। ଆମର ଠାକୁର ଘର ଅଛି, ବଟ୍ ମୋ ରୁମ୍ରେ ବି ମୁଁ ମାଆଙ୍କୁ ପୂଜା କରିଥାଏ। ତ ଦେଖନ୍ତୁ, ଏଠି ପୂଜା କରୁଛି। ଜୟ ମା ମଙ୍ଗଳା। ତ କେମିତି ଭଲରେ ଭଲରେ ବର୍ଷ କଟିଯାଉ, ତ ସେ ମାନେ ଗୁହାରି କଲି ମାଆଙ୍କଠେ। ଆଉ ଦେଖିପାରୁଥିବେ, ଏଇଠି ମୋର ଡିଭାଇସ୍ ଯେଉଁ ଅଛି, ତ ସେଗୁଡ଼ାକୁ ମଧ୍ୟ ପୂଜା କରିଛି। ଆଉ ସବୁ ଯାହା ବି ଅଛି ମୋର ଲାପଟପ୍, ପ୍ରିଣ୍ଟର, ଯେଉଁ ଡିଭାଇସ୍ ଅଛି, ବାୟୋମେଟ୍ରିକ୍ ଆଉ ସବୁ ଯେକୌଣସି ମୋର ମାନେ ଯେଉଁ ଯେଉଁ କାମରେ ମୁଁ ୟୁଜ୍ କରେ, ତ ସେଇଟା ବି ପୂଜା କରିଦେଲି। ଆଉ ମୋର ଯାହା ବି ବୁକ୍ ଅଛି, ତ ସେଇଟା ବି ପୂଜା କରିଦେଇଛି ଫ୍ରେଣ୍ଡସ୍। ଏବେ ତ ପୁରା
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 7:30 ପାଖାପାଖି। ତ ଦେଖିପାରୁଥିବେ, ଚନ୍ଦନ ଭଞ୍ଜା ଆସିଛନ୍ତି, ତ ଚନ୍ଦନ ଭଞ୍ଜା ବି ଆସିଛନ୍ତି, ଆଉ ଗୁପ୍ତେ ଆଉ ମିଲନ ମୁଁ ବସିକି ବର୍ତ୍ତମାନ ଆମେ ଏଠି ମାନେ କୁଆଡ଼େ ଦଶହରା ଦେଖିଯିବୁ କାଲି, ସେଇଟା ବିଷୟରେ ମାନେ ଡିସ୍କସ୍ କରୁଛୁ। ଫ୍ରେଣ୍ଡସ୍, ଭିଡ଼ିଓ ବି ମୋର ଦେବାର ବି ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ଭାବିଲି ଭିଡ଼ିଓଟାକୁ ଜଲ୍ଦି ମାନେ ଯେତେ ଶୀଘ୍ର ହେବ କରିଦେଇକିନା ପଠାଇଦେବା। ଆଉ ଏବେ ତ ଭିଡ଼ିଓ ଟିକେ ମାନେ ଟାଇମ୍ ଟେବୁଲ୍ ବି ଠିକ୍ ରହୁନି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye friends.